ନିକଟରେ ଗୋଟିଏ ଜାତୀୟ ସ୍ତରର ସଂସ୍ଥା ଏକ ସର୍ଭେ କରିଥିଲା। ଯେଉଁ ସର୍ଭେରେ ଯେଉଁ ରିପୋର୍ଟ ଆସିଛି, ସେ ବାବଦରେ এই ପ୍ରତିକ୍ରିୟା ଆମେ ରଖୁଛୁ ଆପଣମାନଙ୍କ ସାମ୍ନାରେ। ଏ ତଥ୍ୟ ଅନୁସାରେ ବିଧାନସଭାର 147 ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ 128ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କରିବାକୁ ଯାଉଛି। ଏହା ଜାତୀୟ ସ୍ତରର ଏକ ସର୍ଭେର ରିପୋର୍ଟ। ଏହି ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିବେ, ଏ ବାବଦରେ ଅବଗତ ଥିବେ। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ବିରୋଧୀ ଦଳମାନଙ୍କର ପ୍ରଦର୍ଶନକୁ ଆପଣମାନେ ଅନୁଶୀଳନ କରିବେ, ଏହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେଉଁ କଥା ଆମେ ପୂର୍ବରୁ ବି କହିଥିଲୁ, ଓଡ଼ିଶାବାସୀ ସେମାନଙ୍କୁ ଭରସା କରୁନାହାନ୍ତି, କାରଣ ସେମାନେ ବିକାଶକୁ ଲଗାତାର ଭାବରେ ବିରୋଧ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ବିରୋଧ କରୁଥିବା ରାଜନୈତିକ ଦଳଙ୍କୁ 2024ରେ ଓଡ଼ିଶାର ଜନସାଧାରଣମାନେ ଦୃଢ଼ ଜବାବ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ପ୍ରତିଫଳିତ ହୋଇଛି ଏହି ସର୍ଭେ ରିପୋର୍ଟ ଅନୁସାରେ।
ସମସ୍ତ କ୍ଷେତ୍ରରେ ଯେଉଁ ଆଖିଦୃଷ୍ଟିଆ କାମ ହୋଇଛି ଆଉ ଓଡ଼ିଶା ଗୋଟେ ଯେଉଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେ ପରିଚୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମ୍ବର 1 ସିଏମ୍ର ସ୍ଥାନ ମିଳିଛି। କେବଳ ସେତିକି ନୁହେଁ, ଯଦି ଆମେ ଆଗକୁ ଯିବା, ବିଗତ 24 ବର୍ଷ ହେଲା ଭାରତବର୍ଷରେ ମୋତେ ଲାଗେ ଏକମାତ୍ର ଦଳ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ ବିଗତ 24 ବର୍ଷ ହେଲା ଆଶୀର୍ବାଦ ଦେଇ ଆସିଛନ୍ତି। ଆଗାମୀ ସମୟରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଆ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଜନତାଙ୍କ ମଙ୍ଗଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ଆମେ ଜାଣିଛୁ, ଏଇଟା ଜନତା ଓଡ଼ିଶାବାସୀ ଦେଇସାରିଛନ୍ତି। ବିଗତ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯଦି ଗୋଟେ ଟେଲର ଦେଖିବା, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ 52%ରୁ ଅଧିକ ଭୋଟ ଓଡ଼ିଶାରେ ସେୟାର କରୁଥିଲା। ଏବେ ଗୋଟିଏ ଜାତୀୟ ସ୍ତରର ଗୋଟିଏ ସର୍ଭେ ଆସିଛି। ସେଇ ସର୍ଭେ ଅନୁସାରେ ଆଗାମୀ ସମୟରେ ଓଡ଼ିଶାରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ 128ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। ମାନେ ଓଡ଼ିଶାରେ ବିଜୁ ଜନତା ଦଳ 128ଟି ସିଟ୍ରେ ବିଧାନସଭା ନିର୍ବାଚନ ଜିତିବ, ଭାରତୀୟ ଜନତା ପାର୍ଟି 13ଟି ସିଟ୍ରେ, କଂଗ୍ରେସ 4ଟି ସିଟ୍ରେ, ସିପିଏମ୍ ଗୋଟେ, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ସିଟ୍ରେ ଜିତିବାକୁ ଯାଉଛନ୍ତି। ଏ ସର୍ଭେ ଆଉ ପାଦେ ଆଗକୁ ଯାଇକି ଏଇଟା ବି ଦର୍ଶେଇଛି, ଏ ଜାତୀୟ ସ୍ତରର ପ୍ରି ପୋଲ୍ ସର୍ଭେ, କି ଯେଉଁ 17ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର, ତା ଅନ୍ତର୍ଗତ 7ଟି ବିଧାନସଭା ମଣ୍ଡଳୀ, ଯଦି 17 ଇଣ୍ଟୁ 7 କରାଯାଏ, 119ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ। ବାକି ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଲା, ତା ଦେହରୁ ମଧ୍ୟ 2 କିମ୍ବା 3ଟି ସିଟ୍ ବିଜୁ ଜନତା ଦଳ ଖାତାକୁ ଆସିବ, ବିଜୁ ଜନତା ଦଳ ବିଜୟ ଲାଭ କରିବ। ଯେତେବେଳେ ଏ ବିଜୟ କଥା କୁହାଯାଏ, ଏ ବିଜୟ କଥା ଯେତେବେଳେ ଆମେ ଆନାଲିସିସ୍ କରୁଛେ, ବିଗତ ବିଜୁ ଜନତା ଦଳର 24 ବର୍ଷର ରେକର୍ଡ ନିଜେ ବିଜୁ ଜନତା ଦଳ 2024ରେ ଭାଙ୍ଗିବାକୁ ଯାଉଛି।
ସମସ୍ତଙ୍କୁ ନମସ୍କାର। ଗତକାଲି ବନ୍ଧୁଗଣ, ଆପଣମାନେ ଏକ ରାଷ୍ଟ୍ରୀୟ ସର୍ଭେ ବିଷୟରେ ଅବଗତ ହେଇଥିଲେ, ଯାହାକି ଆମର ବନ୍ଧୁ ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ ଆପଣମାନଙ୍କୁ ଜଣେଇଥିଲେ ଯେ କି ପ୍ରକାର ଭାବରେ ଲୋକସଭା ଆସନରେ ହାରାହାରି 21ଟି ଟୋଟାଲ ଯେଉଁ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ସେ ନ୍ୟାସନାଲ୍ ସର୍ଭେରେ କୁହାଯାଇଥିଲା। ଏବଂ ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ୍ ସର୍ଭେ ଦ୍ୱାରା ଯାହା ପବ୍ଲିଶଡ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ୍ ସର୍ଭେ କହୁଛି। ଏ ଦୁଇଟି ଯାକ ସର୍ଭେର ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଏ ରାଷ୍ଟ୍ରୀୟ ସର୍ଭେରୁ ଯେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ କେବଳ ଭଲ ପାଉନାହାନ୍ତି, ଆଶୀର୍ବାଦ କେବଳ କରୁନାହାନ୍ତି କିମ୍ବା ତାଙ୍କର ଯେଉଁ ବିଶ୍ୱାସ ଅତୁଟ ଅଛି ସେତିକି କେବଳ ନୁହଁ, କିନ୍ତୁ ଏଥର ଓଡ଼ିଶାବାସୀ ଏକ ଇତିହାସ ରଚିବାକୁ ଯାଉଛନ୍ତି। ସାରା ଭାରତବର୍ଷର ସବୁଠାରୁ ବେଶୀ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏଇ ନିର୍ବାଚନରେ ଜିତେଇକିରି ସେ ରେକର୍ଡ଼ଟିକୁ କାୟମ କରିବାକୁ ଚାହୁଁଛନ୍ତି।